କିಂ କର୍ମ କିମକର୍ମେତି କବୟୋऽପ୍ୟତ୍ର ମୋହିତାଃ, ତତ୍ତେ କର୍ମ ପ୍ରବକ୍ଷ୍ୟାମି ୟଜ୍ଞାତ୍ୱା ମୋକ୍ଷ୍ୟସେ ଶୁଭାତ୍। ହେ ଅର୍ଜୁନ, କର୍ମ କ'ଣ ଅଟେ ଓ ଅକର୍ମ କ'ଣ ଅଟେ, ଏହା ଜାଣିବାରେ ବିଦ୍ୱାନ ପୁରୁଷ ଓ ବିଜ୍ଞ ପୁରୁଷ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି ଓ ବୁଝିପାରିନଥାନ୍ତି। ଅତଏବ ମୁଁ ତୁମକୁ ବର୍ତ୍ତମାନ କର୍ମର ରହସ୍ୟ ବର୍ଣ୍ଣନା କରିବି, ଯାହା ଜାଣିବା ପରେ ତୁମେ ନିଜକୁ ଏହି ଭୌତିକ ଓ ସାଂସାରିକ ବନ୍ଧନରୁ ମୁକ୍ତ କରିପାରିବ। ବନ୍ଧୁଗଣ, ଏଠାରେ କର୍ମ ଫଳରେ ଲିପ୍ତ ହେବାକୁ ଅଶୁଭ କୁହାଯାଇଛି ଓ କର୍ମ ଫଳରୁ ମୁକ୍ତ ହେବାକୁ ଶୁଭ କୁହାଯାଇଛି। ଅତଏବ ଏବେ ପ୍ରଭୁ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କର୍ମ ତତ୍ତ୍ୱର ଜ୍ଞାନ ଦେବାକୁ ଯାଉଛନ୍ତି, ଯାହା ଶୁଣିବା ପରେ ଅର୍ଜୁନ ଅଶୁଭରୁ ଶୁଭ ହୋଇଯିବେ, ଅର୍ଥାତ୍ କର୍ମବନ୍ଧନରୁ ମୁକ୍ତ ହୋଇଯିବେ। କର୍ମତତ୍ତ୍ୱକୁ ବୁଝିବା ଖୁବ୍ ସାଧାରଣ ନୁହେଁ ବନ୍ଧୁଗଣ, କାରଣ କର୍ମ କ'ଣ ଅଟେ ଓ ଅକର୍ମ କ'ଣ ଅଟେ, ଏହା ଜାଣିବାରେ ଜ୍ଞାନୀ ଓ ବିଦ୍ୱାନମାନେ ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାନ୍ତି। ଶିକ୍ଷା: କର୍ମ କ'ଣ ଓ ଅକର୍ମ କ'ଣ, ତାହା ଜାଣିବାରେ ବିଦ୍ୱାନ ବ୍ୟକ୍ତି ମଧ୍ୟ ଦ୍ୱନ୍ଦ୍ୱରେ ପଡ଼ିଯାଇଥାଏ। Even the wise are confused about what is action and what is inaction. Hare Krishna.